ଯୋଉ ସୁରସୁରିଆ ଏରାକ, ଆଉ କ'ଣ ସର୍ଟ ଆଣିଛନ୍ତି ଏରାକ, କ'ଣ ସାଉଣ୍ଡ ବାଣ, ଏ ସର୍ଟ ବାଣ।
ଏଇଟା ସିଙ୍ଗଲ ସର୍ଟ ଯା ନା
ଆଉ ଏଇଟା କ'ଣ ଗୋଟେ ଆଣିଛନ୍ତି?
ପରା।
ପରିବା ବେପାରୀ, ପରିବା ବେପାରୀ, ପରିବା ନେଗା।
ପରିବା लेगा, कितना देगा?
ପୁରା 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 ଭର କରାଏଗା। ବୋଉର ପୁରା ଗାତରେ କ'ଣ ଭିକ୍ଟ୍ରି ଚିହ୍ନ ହେଇଛି ହେଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଶନିବାର, ସକାଳର ଟାଇମ୍ ଆସିକି ହେଲାଣି 10:30। ଆଉ ଏଇଠି ଏବେ ଉଠିକି ଫ୍ରେଶ୍ ହେଇଗଲେଣି।
ଏବେ ଉଠିଲେ ହେଲେ ଆଉ ସକାଳୁ ମାନେ କ'ଣ କେତେବେଳୁ ନିଦ ଭାଙ୍ଗିଗଲାଣି, କେତେ 6ଟା ଅଧବେଳୁ ନିଦ ଭାଙ୍ଗିଲାଣି। ମୁଁ ଦେଖିଲି ଆଲାର୍ମ ଲଗେଇଥିଲି, ଭିଡ଼ିଓ ଅପଲୋଡ଼ ଲଗେଇଥିଲି, ପାଖାପାଖି 5 ଜିବିର ଫାଇଲ୍ଟା ତ ଅପଲୋଡ଼ ହେଇନି ଆହୁରି। ଆଉ ସବୁ ସକାଳ ରାତିରେ ଅପଲୋଡ଼ କରି ଯେତିକି ଲଗେଇଥିଲି, ସକାଳୁ ଉଠିଲା ବେଳକୁ ସେତିକି ଏକା କେତେ 10% କେତେ ହେଇଛି। ଏବେ ବୋଧେ ନେଲି, ଆହୁରି ଚାଲିଛି ଅପଲୋଡ଼, କେତେ 71 ହେଇଛି। ଆଜିର ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ଲେଟ୍ ହେଲା, ଆଉ ଆସିବ 2ଟା 3ଟା ବେଳୁ।
ଲେଟ୍ ହବ, 2ଟା 3ଟା ବେଳେ ଆସିବ। ଆଉ ଆଜି ଶନିବାର, ତିର୍ଷା ସକାଳୁ ସକାଳୁ ସ୍କୁଲ ପଳେଇଛନ୍ତି। ଆଉ ଆମର ଆଜି ତ କିଛି, ଆଉ ଆଜି କିଛି ଟିଫିନ୍ ନାହିଁ, ଯାହା ସବୁ ବିସ୍କୁଟ ବଗେରା ସବୁ ଅଛି ସେ ସବୁ। ଆଉ ରୋଷେଇ ବି ତଳେ ଷ୍ଟାର୍ଟ ହେଇଗଲାଣି। Come on, follow me.
ଚାଲ,
ଯିବା ତଳୁ, ମୋ ଫୋନ୍ ଆଣ, ଯିବା ତଳକୁ।
ସକାଳୁ ସକାଳୁ ଲେଟ୍ରେ ଉଠିଲେ ଟିକେ ବିଜାର ଲାଗୁଛି, କ'ଣ କରିବା, ଆଦତ ସେ ମଜବୁର।
ଦିନଟା ଜଲ୍ଦି ସରିଯାଉଛି। ଆଁ, ଦିନଟା ଜଲ୍ଦି ସରିଯାଉଛି।
ଦିନ ଶୀତ ଦିନ ତ ଦିନ ସରିଯାଉଛି ଶୀଘ୍ର ଶୀଘ୍ର। ଆମର ଏ ଦାଣ୍ଡ ଘରେ ବସିକି ଭିଡ଼ିଓ କଲେ ରେଡା ଆଉଛି, ସେ ଘରେ ଟିକେ କଲେ ଅନ୍ଧାରିଆ ଆଉଛି, ସେ ଘରେ କଲେ ଟିକେ ଲାଇଟିଂ ଆଉଛି, ଉପର କଲେ ଟିକେ ବ୍ଲାକ୍ ବ୍ଲାକ୍ ଆଉଛି। ତାପରେ ଆଉ ନା କାନ୍ଥ ବାଡ଼।
ଦେଖୁଛ ନା, କିନ୍ତୁ ଗୋଟେ ସ୍ପେଶିଆଲ ଘର। ଆଉ କାଲିକି କ'ଣ?
କାଲି ଦୀପାବଳି, ଦୀପାବଳି ପାଇଁ ସବୁ ଏବେ 2 ଦିନ ଆଗରୁ ଚୁଡ଼ି ପିନ୍ଧି ପକେଇଲେଣି। 2 ଦିନ ଆଗରୁ ଚୁଡ଼ି ପିନ୍ଧି ପକେଇଲେଣି।
ଆଜି ଶନିବାର ପିନ୍ଧିବାର ନାହିଁ, କାଲିକି ଅମାବାସ୍ୟା ପିନ୍ଧିବାର ନାହିଁ, ସେଥିପାଇଁ କାଲି ଶୁକ୍ରବାର ପିନ୍ଧି ପକେଇଲୁ ଚୁଡ଼ି। ଆଉ ଦି ଜଣ ଯାକ ଆଉ
ଏବେ ସବୁ ଦୀପାବଳି ପାଇଁ ସବୁ ସପିଂ ଫପିଂ ହେଇଯାଇଛି। କାଲି ଦୀପାବଳି ପୂଜା ହବ, ସେ ଯୋଉ କହୁନାହାନ୍ତି ଡାଙ୍ଗ ଦେଖା ହବ, ଡାଙ୍ଗ କାଉଁରିଆ କାଠି ବଡ଼ ବଡ଼ିଆ
ବଡ଼ ବଡ଼ିଆ ମାନେ ପଳେଇବେ କାଲି,
ହଉ। ଆଉ କାଲି ତ ଗୋଟେ ଜୋରଦାରିଆ ହବ।
ମଜା ହବ,
ହଉ, ଚା ଟିକେ ପିଇଦେଲି, ଟିକେ ଆକ୍ଟିଭିଟି ଭଲ ଭାବରେ ଲାଗୁନି, ଆକ୍ଟିଭ ଲାଗିବ ଆଉ।
ଆକ୍ଟିଭ ଲାଗିବ। ଆଉ ଟିକେ ମାନ୍ଦିଆ ଅଛନ୍ତି ସକାଳୁ ସକାଳୁ। ଆଉ ହଉ, ଟାଟା। ଆମର ଚାଲିଛି ସେପଟେ ରୋଷେଇ, ଦେଖିବା। ଏଇଠି ସବୁ ପରିବା କଢ଼ା ହେଇଛି, କ'ଣ ହବ ବୋଲିରି। ଆଉ ଭାତ ଏଇଠି ବସି, ଏଇଠି ଡାଲି ଆଉ ଶାଗ ଭଜା ହବ। ଆଉ କ'ଣ କ'ଣ ରୋଷେଇ ହବ ଦେଖିବା, ରୋଷେଇ କଲେ ଜଣା ପଡ଼ିବ, ହେଲା ପରେ ଜଣା ପଡ଼ିବ କ'ଣ ଭଜା, କ'ଣ ତରକାରୀ, କ'ଣ ହଉଛି। ଏଇଠି ଆଇଲେଣି ହିରୁଣୀ। ଏଇଠି ସବୁ କାଲି ପାଇଁ ପ୍ରିପେୟାର କରିକି ରଖାଯାଇଛି ଆଗରୁ ସବୁ। ତମ ଚୁଡ଼ି ଦେଖେଇଦିଅ, ମୁଁ ଦେଖେଇଦେଲି। ଏଟା ଅପାର ଚୁଡ଼ି, ଏଟା ମୋ ଚୁଡ଼ି, ପିନ୍ଧି ପକେଇଛୁ 2 ଦିନ ଆଗରୁ।
2 ଦିନ ଆଜି ଶନିବାର ତ।
ଆଜି ଶନିବାର, କାଲି ଅମାବାସ୍ୟା, ପିନ୍ଧିବାର ନାହିଁ କହିକି ଗଳେଇ ପଡୁଛୁ ଚୁଡ଼ି ଯାକ। ଆଉ ହଉ, ମିଶିବା। ତ୍ରିଷା ଆସିବେ ଏବେ, ତ୍ରିଷା ଆଇଲେ ତ୍ରିଷାର 360 ବ୍ଲଗିଂ ଦେଖିବା। ଆଉ
ତ କାଲି ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଚୁଡ଼ା ଘଷା ପାଇଁ ହେଲେ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛି, ଚିନି, ଚୁଡ଼ା, ଗୋଲମରିଚ, ଅଳେଇଚ। ଆଉ ରୋଷେଇ ତ ହେଇଗଲାଣି, ଆଉ ଯଦି ଗାଧେଇକି ଆଇଲେ,
ଭାତ, ଡାଲି, କଞ୍ଚା କଦଳୀ ଆଳୁ ଭଜା, ବିନ୍ସ ଭଜା, ଆଉ ଚାଲିଛି ଶାଗ କଷା, ଶାଗ ଭଜା।
ଗାଧେଇକି ଆଇଲେ ଖାଇଲେ। ପନିପରିବା ଆଣିବାର ଅଛି ମାର୍କେଟ ଯାଇକିରି କାଲି ପାଇଁ। ଆଉ
ଭୋଜି ହବ କାଲି ଆମର, ଭୋଜି ଭୋଜି।
ଗାଧେଇକି ରେଡ଼ି ହେଇଗଲି, ଯିବା ତଳକୁ ଖାଇବାକୁ। ଆଇଛନ୍ତି ଡାକିବାକୁ ଖାଇବା ପାଇଁ ହେଲି।
ଫୋନ୍ ଆଇଲା। ଭାଇ ଯାଇଛି ମାର୍କେଟ, ଫୋନ୍ କଲା ବାଇକ୍ ଚାବି ହଜି ଯାଇଛି। ଯାଉଛି ବାଇକ୍ ଚାବି ଆଉ ଗୋଟେ ଧରିକି ଯିବି, ପ୍ଲସ୍ ପନିପରିବା ଯାହା କାଲିର ଭୋଜିର ପାଇଁ ମାର୍କେଟରୁ ଆଣିବାର ଅଛି। ଆଇଲେ ଖାଇବି ଆଉ। ଚାଲ।
ହଁ, ସନସ୍କ୍ରିନ୍ ଲଗେଇନି କି?
ହଁ ହେ, ସନସ୍କ୍ରିନ୍ ଲଗେଇନି, କଳା ପଡ଼ିଛି। ଦେ ଦେ ଦେ। ଏଇଟା ଅର୍ଡ଼ର କରିଛନ୍ତି କ'ଣ ଯେ ଡକ୍ଟର ସେଟ୍ର।
ଡକ୍ଟର ସେଟ୍।
ବାପା କି ପଇସା ରେ, 50 ଗ୍ରାମଟା 500 କେତେ ଟଙ୍କା।
ସେମିତି ଏଫେକ୍ଟିଭ ଯେ ରିଭ୍ୟୁ ଦେଖିକିରି ଆଣ।
ହଉ, ତ ଚାବି ମିଳିଗଲା କହିଲା। ମୁଁ କହିଲି ଆଉ ଯିବିନି, ତାପରେ ଖାଇସାରିଲା ପରେ ଯିବି ପନିପରିବାଟା ଆଣିବି ଆଉ। କିଣିକି ରଖିଦିଅ ପନିପରିବାଟା ମାର୍କେଟକୁ ଯାଇ ଧରିଲେ। ଆଉ ଆଣ ଖାଇ ଆଣ।
ତ ଏଠି ଗରମା ଗରମ ଖାଇବା ବଢ଼ା ହେଇସାରିଛି।
ଭାତ, ଡାଲି, ବିନ୍ସ ଭଜା,
ବିନ୍ସ ଭଜା, କନ୍ଦା ଭଜା, ପାମ୍ପଡ଼, ଡାଲି, ପାଣି
ଚାଉଳ ପାମ୍ପଡ଼।
ଆଉ ଅମୃତଭଣ୍ଡା ଭଜା ହେଇଛି ଯେ ଖାଇବେନି।
ପଚାରିଦେବି।
ଆଗରୁ ପଚାରି ସାରିଛି, ନାଇଁ କରୁଛୁ।
ମତେ ପଚାରିନ।
ହଉ, ଏ ଭଜା କ'ଣ ଅଛି?
ଠିକ୍ ଅଛି।
ଠିକ ଅଛି।
ହଉ, ଖାଇ ଖାଇ।
ତ ଏବେ ଟାଇମ୍ ଆସିକି ହେଲାଣି 1:50। ସମସ୍ତେ ଖାଇସାରିଲେ, ତ୍ରିଷା ଖାଇନାହାନ୍ତି। ତ୍ରିଷା ସ୍କୁଲରୁ ଆସିକିରି ଖାଲି ପୁରା ଶୋଇପଡ଼ିଥିଲେ। ଅପା ଏଠି ଖାଇବାକୁ ବାଢ଼ୁଛନ୍ତି। ଆଉ ତାଙ୍କର ଜିଦ୍ କି ରସୁଣ ବାଣ, ଆଉ ସବୁ ନିଆଁ ବାଣ ସେ ଯାକ ନାହିଁ, ରସୁଣ ବାଣ ଯେମିତି ଧରିକି ଫୋପାଡ଼ିଲେ ସେ ଫୁଟିବ, ସେଇଟା ଆଣିବା ପାଇଁ ହେଲି ଜିଦ୍ ଲଗେଇଛନ୍ତି। ଏଇଠି ଶୋଇଛନ୍ତି ରାଗିରି। ଟିସା ଟିସା। ତ ଆମେ ଏବେ ଖାଇବାକୁ ବସିଥିଲୁ, ଗୋଟେ ଜିନିଷଟା ଏମିତି ମନେ ପଡ଼ିଲା। ତ ଇଏ ମାର୍କେଟ ଯାଇଛନ୍ତି ପରିବା ଆଣିବାକୁ। ମୁଁ ଫୋନ୍ କଲି ଆଉ ଯେମିତି କ'ଣ ଏଇଟା ଆଣିଦବ କହିଲା ବେଳକୁ କହିଲେ ମୁଁ ଗଧ ବୋହିଲା ପରିକା ପରିବା ବୋହି ଧରି ଆଉଛି କହି ପଳେଇ ଆଇଲେଣି ଦେଖିବା ପାଇଁ କେମିତି ପରିବା ବୋହି ଧରି ଆଉଛନ୍ତି। ତ୍ରିଷା ଗୁମ୍ ଗୁମ୍ ଖାଉଛନ୍ତି। ଟିସା ଟିସା ଟିସା। ଦେଖିବା କେମିତି ଗଧ ପରିବା ବୋହି ଆଣୁଛନ୍ତି କହୁଛନ୍ତି। ତ୍ରିଷା ଯାଉଛନ୍ତି ଦେଖିବା। ନିଅ।
ଆଉ ଗୋଟେ ଥର। ନାଇଁ ନାଇଁ।
ଫେରି ଆସିଲେ।
ସେପଟେ ହେଲେ ଅଛି ପରା।
ପରିବା ବେପାରୀ, ପରିବା ବେପାରୀ, ପରିବା ନେଗା।
ପରିବା लेगा कितना देगा?
पूरा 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 भर कर आया। ମତେ ଭାଇ କହିଲା ଗୋଟେ ଅଖା ହେଇଛି, ସିଏ ମତେ ତିନିଟା ଆଗା ଢୁକେଇ ଦେଲା।
ତିନିଟା ଖାଇଛୁ।
ଭଲ ହେଲା ଢୁକେଇ ଦେଲେ। ସେଇଟା ତ ଧରିଛ।
ଆଣ
ହୁଁ।
ଆଣ।
କଣ? ମୁଁ ଏଇଟା ଏକା ଯାଇଛି ପଛେ ରାତିକି ଆଣ।
ବସ୍ତା ଏଇଠି ଥୋଇ ନା, ଏଇଠି ନା କୋଉଠି ଥୋଇ?
ଶାଗଟା ଖୋଲି ଦେଇଥାଅ ଏଇଠି। ସନ୍ଧ୍ୟା 5ଟା 10-15 ହେଲାଣି, ଭୋକ ଲାଗିଲାଣି ତ ବନେଇକି ଖାଇଦେଉଛି ଆଉ। ଚାହା ସକାଳ ଯାହା ଅଛି ବୋଧେ ଲାଗୁଛି ଆଉ। ଏବେ ଉଠିକି ଆଇଲି, ଏବେ ଉଠିକି ଆଇଲି ଆଉ। ଚା କରିବାକୁ ଟାଇମ୍ ଲାଗିବ ତ ସକାଳୁ ଚାହା ଟିକେ ପିଇଦବା ଆଉ। ନା କଣ? ହଉ, ମୁଁ ଚାହା ପିଇକିରି ଫ୍ୟାକ୍ଟ୍ରି ଯାଉଛି। ଫ୍ୟାକ୍ଟ୍ରି।
କୁଆଡ଼େ? ତ ଟାଇମ୍ ଏବେ 6ଟା ଅଧେ ଚାଲିଛି ପୂଜା ପାଇଁ। ହୁର୍ ହୁର୍। ଏଇଠି ଆମେ ଇପି ବନେଇଛୁ ଖାଇବା ପାଇଁ।
ମୋର ଭଳିଆ ହେଇନି ଆଜି।
ନାଇଁ ତ ଆଙ୍କକୁ ସୁପ୍ ସୁପ୍ ଇଚ୍ଛା, ଆମକୁ ଶୁଖା ଇଚ୍ଛା, ଆମେ ଆଙ୍କ ପାଇଁ କରୁନୁ। ଚାଲିଛି ଘର ଗନ୍ଧିଆ ଗନ୍ଧିଆ ହେଇକିରି, ସେଇଟା ସଫା ହେଇଗଲା। ଆଉ ଏଇଟା ପୂଜା ପାଇଁ ଆସିଛି ବୁନ୍ଦି।
ତ ପାଖାପାଖି 9:30 କ'ଣ କହୁଛି, 9ଟା 10 ମିନିଟ୍ ବାକି ଅଛି। 9ଟା 10 ମିନିଟ୍ ବାକି ଅଛି। ଆଜି ନିଦ ଲାଗିଲାଣି, ପୁରା ନିଦ ଲାଗିଲାଣି। ସକାଳୁ ଉଠିନି ଯେ ଲେଟ୍ରେ ଉଠିଛି, ଖରାବେଳେ ଟିକେ ହେଲେ ରେଷ୍ଟ କରୁନି। ସକାଳୁ ଶୀଘ୍ର ଉଠିବାର ଅଛି କାଲିକି, ସେଇଥିପାଇଁ ଆଜି ରେଷ୍ଟ କରୁନି। ଶୀଘ୍ର ଶୀଘ୍ର ନିଦ ହେଇଯିବ ପରା। ଏ କ'ଣ ଖଟ ଉପରୁ ଗଲେ କୋଉ ନିଦ ହେଉଛି କି? ତାପରେ
ଥଣ୍ଡା ତ ଖାଲି ବୋଇଲା
ଦୀପାବଳି ପାଇଁ ବାଣ ଭାଇ ଆଣିଛି।
ଏ
ଆଉ ଏରା ସବୁ ଥୁଆ ହେଇଛି ଆଉ ଦୀପାବଳିର ସବୁ ଇଏ।
ପୂଜା ପୂଜା ଦୀପାବଳି ନାହିଁ ହେ, ଆମର ପୂଜା ପାଇଁ।
ଆମର ପୂଜା ହବ, ପ୍ଲସ୍ ରାତିକି ବଡ଼ ବଡ଼ିଆ ଦେଖାହବ।
ଡାଙ୍ଗ ଦେଖା ହବ। ବଡ ବଢିଆ ମୁଁ ଛଡା ହବ, ଡାଙ୍ଗ ଦେଖା ହବ।
ବଡ଼।
ବଡ ବଢିଆ ଦେଖା ହବ ପୁଣି। ହଁ, କୁହ ଦେଖିବା କି? ଆଣ ଆଣ ଆଣ, ଦେଖିବା ଆଣ। ମୁଁ ରୁଟି କରୁଛି, ମତେ ଯାଇ ଡାକୁଛନ୍ତି, ଆଣ୍ଟି ଆଉ ଦାଦା ସେଇଠି ବଇଛନ୍ତି, ଆଉନ ବାଣ ଯାହା ଦେଖିବା। ପହଳ ହେଇ ଯାଇ କହୁଛନ୍ତି।
ହେଇଗଲା। ଆଉ ବାଣ ଅଛି
ଏଇଟା କଣ ରସୁଣ ବାଣ?
ହୁଁ।
ରସୁଣ ବାଣ ପାଇଁ ରୁଷିଥିଲ ପରା। ଏଇଟା ଏଇଟା ଏଇଟା
ଏ ରସୁଣ ବାଣ, ଏ ରସୁଣ ବାଣ ଏଇଟା।
ଏଇଟା କଣ ହେ?
ରସୁଣ ବାଣ।
ଏଇଟା ଫୁଟିଯିବ ଦେଖିକିରି। ଏଟା ତଳେ ତଳେ ବାଡ଼େ, ତଳେ ତଳେ ବାଡ଼େଇଲେ ଫାଟି।
ପକେଇଲେ ଫାଟିବ।
ଆଉ ସେ ଯା କଣ?
କିଏ ମୁଁ ଜାଣିନି, ଦେଖିକିରି ଜାଗତର ମତେ ଭୟ ଲାଗୁଛି ବାଣ। ଦେଇଥିବ।
ଏଇଟା ଏଟା ବାଣ ରସୁଣ।
ସେଇଟା ଆଉ କଣ?
ବାବୁ, କଣ?
ବାଣ ମାସିଆରେ 2 ବର୍ଷ ମୋର ଗୋଟେ ଥର ଏ ହାତରେ, ଯୋଉ ହାତରେ ଆଗା ବାଣ ଫୁଟି ଯାଇଥିଲା, ପୁରା ପୋଡ଼ି ଯାଇଥିଲା ହାତଟା। ମାନେ କଣ
ଏବେ ଦୌଡ଼ିବା ଏଇଠି ପଳାଇଲାଣି। ଆଗେ ଟିଫିନ ବକ୍ସ ଫିରି ଆଇଆ ନା।
ହଁ, ଗୋଟେ ଥର ଏକାନି ହାତରେ ଲଗଉଥିଲି, ଏ ହାତରେ ଧରିଛି, ଯୋଉ କହୁନାହାନ୍ତି ଯୋଉ ଚୁଡ଼ଚୁଡ଼ିଆ ବାଣ ଯାକ, ଏକାନି ହାତରେ ଲଗେଇ ସିଆଡ଼େ ଫିଙ୍ଗିଦେଲି ଗଲାବେଳକୁ ସେ ହାତରୁ ନିଆଁ ଆସିକି ଏ ହାତରେ ଲାଗିଗଲା, ହାତଟା ପୁରା ଫୋଟକା ହେଇଯାଇଥିଲା। ଆଉ ଗୋଟେ ଥର ଗୋଟେ କୁମ୍ପିଟେ ଏଇନି ହାତରେ ଲଗେଇ ଥୋଇଦେଲେ ଗଲା ବେଳକୁ ହାତରେ ଫୁଟି ଯାଇଥିଲା କୁମ୍ପିଟା। ହାତରେ ଫୁଟି ଯାଇଥିଲା, କିଛି ହେଇନି, ଖାଲି ଖପିଲାଟା ଆସିକି ପେଟରେ ବାଜିଗଲା ଯେ ଟିକେ ନାଲି ପଡ଼ି
ଏଇଟା କଣ ହେ?
ଏଇଟା ଏଟା ରସୁଣ, ଏଇଟା ବି ରସୁଣ, ଏଇଟା ରସୁଣ, ଏଇଟା ରସୁଣ, ଏଇ
ଯାଇଥିଲା। ହଁ, କେତେ କଣ କେତେ ବାଣ ଆଣିଛି?
ଏଇଟା ମଜା ଲାଗିବ।
ଏଇଟା ରସୁଣଟା,
ଆରେ ସେ ଥୁଅ, ଏବେ କିଛି କାଢୁନ ତମେ, ଏବେ କିଛି କାଢୁନ।
ଏଇଟା ମଜା ଲାଗିବ।
ମାନେ କଣ ଗମାଧୁର ଚତୁ ହେଇଯିବ ଗୋଟେ ଗୋଟେ ଜିନିଷ।
ନାଇଁ ହେ, ମୁଁ କଣ କଲି? ମୁଁ କାଢି ଦେଖେଇଲି ଖାଲି।
ହୁଁ।
ଏଇଟା ରସୁଣ ବାଡ଼।
କଣ ପ୍ୟାକେଟ ପ୍ୟାକେଟ ଧରି ପଳେଇଛି ଏକାଥରେ।
ମୁଁ ଫୁଟେଇ
ମୁଁ ଫୁଟେଇ, ଆମେ ଦି ଜଣ ଯାକ ଫୁଟଉଥିଲା।
ଦେଖିବା କରିବି।
ଭୋକ ଲାଗିଲାଣି, କେତେ ଖାଇଲେ ମଧ୍ୟ କଣ ଭୋକ ଲାଗୁଛି?
ଆସ୍ତେ ଆସ୍ତେ ଖୋଲ ଲୁଗା ଯାକ।
ଭୋକ ଲାଗିଲାଣି, ଖାଇବା ଯାଇକିରି।
ଆହୁରି ଗୋଟେ ଆଣିଥିଲେ ଯେ କୁଆଡେ ପକେଇଥିଲେ ରେ।
ଆଉ କଣ ହେଇଗଲାଣି ରୋଷେଇ?
ହଁ, ଖାଲି ଖାଇବାକୁ ବଇଲେ ଗରମ ଚିଲିଟା କରିକିରି
ଆଣ୍ଟି, ଆଣ୍ଟି, ଦେଖ ଆମେ ବେଲୁନରେ ଏତେ ବଢିଆ।
ଆଉ ଇଏ
ଆଣ୍ଟି, ଆଣ୍ଟି, ଆମେ ବେଲୁନରେ ଏତେ ବଢିଆ।
ଆକାଶ ଆକାଶ ଛତା ନା ଦୀପ ନା ଧର ଧର।
ଆକାଶ ଦୀପ।
ଇଏ ବଲ ଆମର ଦିଟା ଅଛି।
ହଉ, ଖାଇବାରେ ଆଜି ଖୁରୁମା ଯେ ତାହିଁରେ ପନିର ପଡୁନି, ମାତ୍ର ଖୁରୁମା ଆଉ ରୋଜନା ଚିଲି। ପନିର ଫ୍ରିଜରେ ରଖିଛନ୍ତି, ମାତ୍ର ପକେଇଲେନି।
ପନିର ଭୋଜି ପାଇଁ ଅଣା ହେଇଛି।
ଭୋଜି ପାଇଁ ଅଣା ହେଇଛି।
ୟେସ୍।
ଆଉ ମୋ ପାଇଁ ବାଢ଼ିଦେଲେଣି ଆଉ ରୁଟି ଆଉ। ହଁ, ଆଉ ଏଠି କାଲି ପାଇଁ ଶାଗ ଓଳା ହଉଛି, ଶାଗ ହବ ଆଉ।
ଆଉ କାଲି କହିବ, ସବୁ ଯାକ କହିଦଉଛ।
ହଁ, କାଲି କାଲିର କଥା କାଲିକି, ଆଉ ଆଜିର କଥା ଆଜି, କାଲିର କଥା କାଲି।
ହଁ, ଢାଳ ଯା କେମିତି ଚକଚକ।
ମଜା।
ନୂଆ କୁଡ଼ିବା।
ଆଉ
ପୂଜା ହେଇଛି।
ପୂଜା ହେଇଛି?
ମଙ୍ଗଳବାର ପୂଜା ମାସଟା ସାରା।
ଓ, ଏବେ ତ ଆଇଥିଲା ନା ତମର ମଙ୍ଗଳବାରକୁ ଢାଳ ଯାକ ଆଉ।
ଗୋଡ଼ ଯାକ ଖାଲି ସାଉଣ୍ଡ ସାଉଣ୍ଡ ଲାଗୁଛି ଅନେଇକି କହିଲା।
ହେଇଛି।
ହେଇଛି ନା? ହଁ।
ଗରମଟା ତ ଭଲ ଲାଗୁଛି ଆଉ।
କଣ?
ଗରମଟା ତ ଭଲ ଲାଗୁଛି ଆଉ।
ମୁଁ ଯାଉଛି କରିବି।
ଖାଇକିରି ଉଠିକି ପଳେଇ ଆସିଲି, ତାଙ୍କେ ଝୋଟି ପକଉଛନ୍ତି ଦୁଆରେ।
ଭଲ ହେଲା ତ, ଇଏ ତ ଥିଲେ ନା। ଆଉ କିଏ ଯଦି ଭଲ ହେଲା ହେଲା କଣ ହେଲା?
ଏଇଟା କି ଝୋଟି?
ଏଇଟା ମୁର୍ଜ
ମଧୁ ମଧୁ।
ମୁରୁଜ ଝୋଟି ଧୋନି, ମୁରୁଜ ଝୋଟି।
ଆଉ
ସେ ମଝିଆ ଗୁଡ଼ି ସିଆଡ଼େ ପଳେଇଲେ।
ଦେଖରେ, ଭଲ ପିନ୍ଧିନି କହିପାରିବ ଗୋଟେ ଅବାଗିଆ ଲୁଗାଟେ ପିନ୍ଧିଛି
ତାଙ୍କେ ନିଦରୁ ଉଠିକି ଆଇଛନ୍ତି।
ଅବାଗିଆ ଲୁଗାଟେ ହେଲେ।
ହଁ।
ହଉ।
ନାଇଁ।
ସେଟା ଦେଖ।
ସେଇଟା ତ୍ରିଷା କଣ ପକେଇଛୁ ସେ ବେକରେ? ଏ ଖାଲି ବାଇଗଣଟା ଗୋଟେ।
ବେକରେ ନାଇଁ ତ, ପିଠିରେ ପକେଇଛି।
ସେ କହିଲା କରି ଇଏ ବଡ ହେଲେ।
10ଟା 15 ହେଲାଣି। ଆକେ ଶାଶୁ ବୋହୂ ସବୁ ବସିକି ଏବେ ଖାଇବା ଆରମ୍ଭ ହେଲା। ସିଆଡ଼େ ବଇଛି। ଆଁ ଆକେ ସବୁ ଯେତିକି ସବୁ ବଳକା ଆଇଟମ୍ ଯେତିକି ସବୁ ଚୁଛେଇକିରି ଖାଇ ଦଉଛନ୍ତି ଆଉ।
ସେ ଘରେ ଥୁଆ ହେଇଥିଲା, ତାକୁ କହିଲି ଉପରେ ଟିକେ ପାଣି ଦେଲି, ପାଣି ଦେଲାନି, ତଳେ ଥୋଇଦେଲା ମୂଷା ଖାଇଦେଲା।
ତ ଆଜିର ବ୍ଲଗ୍ଟା ଆଜି ଏଇଠି ଖାଇବାରେ ସରିଲା। ତ ଆଜିର ବ୍ଲଗ୍ଟା କେମିତି ଲାଗିଛି ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି ନା କ'ଣ। ବୋଉର ପୁରା ହାତରେ କ'ଣ ଭିକ୍ଟ୍ରି ଚିହ୍ନ ହେଇଛି ହେଇଛି, ହେଲା ହେଲା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।